ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବସ୍ତା ବ୍ଲକ ଅଧୀନସ୍ଥ 14ଟି ପଞ୍ଚାୟତରେ ଗୁରୁବାର ଦିନ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ବାଲେଶ୍ୱର ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ସମେତ ବିଜେଡିର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ନେତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟର ଯୋଜନା ସବୁ କିପରି ଭାବରେ ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେ ବିଷୟରେ ଆଲୋଚନା କରିଥିଲେ।
ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମ ବ୍ଲକର ଉପସଭାପତି ଅନାଦି ଦାସ, ସୁଦର୍ଶନ ଜେନା ମହୋଦୟ, ଯିଏକି ପୂର୍ବତନ ରେମୁଣାର, ଆଜି ମଧ୍ୟ ବାଲିଆପାଳରେ ପଦଯାତ୍ରା ଚାଲିଛି, ସେଠାରେ ଉପସ୍ଥିତ ଥିଲେ, ଯୋଗ ଦେଇଥିଲେ। ଅଛନ୍ତି ପଦଯାତ୍ରା କମିଟିର ସଦସ୍ୟ।
ଏହି ପଦଯାତ୍ରା ନଟାକଟା ପଞ୍ଚାୟତର ବସନ୍ତପୁର, ଚାରିଗାଁ, ଭାନ୍ଦିପୁର ଗ୍ରାମ ବୁଲି ବିଭିନ୍ନ ସମସ୍ୟା ସମ୍ପର୍କରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।